ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାର ମାଟ୍ରିକ ରେଜଲ୍ଟ ଆଉ ମାତ୍ର କିଛି ଦିନ ପରେ ଆସିଯିବ, ମାନେ ପାଖାପାଖି ଗୋଟିଏ ମାସ ଭିତରେ ଆସିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ପିଲାମାନଙ୍କ ମନରେ ଗୋଟିଏ ମାତ୍ର ସନ୍ଦେହ ବା ଗୋଟିଏ ଡାଉଟ୍ ରହିଛି ଯେ ଏ ବର୍ଷ ଆମର ଇଣ୍ଟରନାଲ ପରୀକ୍ଷାର ମାର୍କ ବୋର୍ଡ଼ ପରୀକ୍ଷା ମାର୍କରେ ମିଶିବ ନା ମିଶିବନି। ଆଉ ଖାଲି ଆମର ପିଲାଙ୍କ ମନରେ ସନ୍ଦେହ ନାହିଁ, ସେମାନଙ୍କର ମା ବାପାମାନେ ମଧ୍ୟ ଏଇ କଥା ହିଁ ଭାବୁଛନ୍ତି ଯେ ଇଣ୍ଟରନାଲ ପରୀକ୍ଷା ତ ସ୍କୁଲରେ କଲେ, ବର୍ତ୍ତମାନ ବୋର୍ଡ଼ରେ ତା ମାର୍କକୁ ମିଶାଇବେ ନା ମିଶାଇବେନି। ଓକେ, ତାହେଲେ ଯିବା, ବର୍ତ୍ତମାନ ଆମେ କ୍ଲିଅର ହେଇଯିବା ଏ ବର୍ଷ ଆମର ଇଣ୍ଟରନାଲ ପରୀକ୍ଷାର ମାର୍କ ମିଶିବ ନା ମିଶିବନି। ତେବେ ଆମର ଯେଉଁ ଡାଉଟ୍ ରହିଛି, କେବଳ ଆମର ଏଇ ବର୍ଷ ମାନେ 2026 ମସିହାରେ ନୁହଁ, ଯେବେଠାରୁ ଆମର ଇଣ୍ଟରନାଲ ପରୀକ୍ଷା ବୋଲିକି ଗୋଟେ ପରୀକ୍ଷା ଆସିଲାଣି, ଯେବେଠାରୁ କହିଲେ ଏ ଯେଉଁ ଇଣ୍ଟରନାଲ ଆମର ଆଗରୁ ନଥିଲା, ଆମର ଯେବେଠୁ କରୋନା ଆସିଲା, କରୋନା ପରଠୁ ଆମର ଇଣ୍ଟରନାଲ ପରୀକ୍ଷାର ସିଷ୍ଟମଟା ଆରମ୍ଭ ହେଲା। ଆଉ ସେବେଠାରୁ ହିଁ ପ୍ରତିବର୍ଷ ଆମର ମାଟ୍ରିକର ବୋର୍ଡ଼ ପରୀକ୍ଷା ସରିଗଲା ପରେ ପିଲାଙ୍କ ସହିତ ସେମାନଙ୍କର ମା ବାପାମାନେ ମଧ୍ୟ ମନରେ ଗୋଟେ ସନ୍ଦେହ ରଖିଥାନ୍ତି ଯେ ସ୍କୁଲରେ ତ ପରୀକ୍ଷା କରୁଛନ୍ତି, ଇଣ୍ଟରନାଲ ମାର୍କଟାକୁ ମିଶାଇବେ ନା ମିଶାଇବେନି। ଓକେ, ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆନ୍ସର ଦେବି ଇଣ୍ଟରନାଲ ମାର୍କଟା ଆମର ବୋର୍ଡ଼ ପରୀକ୍ଷା ମାର୍କରେ ମିଶିବ ନା ମିଶିବନି। ହେଲେ ମୁଁ ଯଦି ସେମିତି ଆନ୍ସର ଦେଇଦେବି, ଆପଣଙ୍କ ମନର ଯେଉଁ ସନ୍ଦେହଟା ହୁଏତ ଦୂର ହେଇ ନପାରେ। ତେଣୁ ବର୍ତ୍ତମାନ ମୁଁ ପ୍ରମାଣ ସହିତ ଆପଣମାନଙ୍କୁ ଉତ୍ତର ଦେବି ଯେ ଇଣ୍ଟରନାଲ ପରୀକ୍ଷାର ମାର୍କ ଆମର ପରୀକ୍ଷାରେ, ବୋର୍ଡ଼ ପରୀକ୍ଷା ମାର୍କରେ, ଫାଇନାଲ ମାର୍କରେ ମିଶିବ ନା ମିଶିବନି। ଓକେ, ତାହେଲେ ଯିବା, ନିଜେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ଆମେ ସେୟାର କରିବା। ଓକେ, ତାହେଲେ ଆର ପ୍ରମାଣ ଦେଖିବା ପାଇଁ ଆପଣମାନଙ୍କୁ ସିଧା ଯିବାକୁ ପଡ଼ିବ କୁଆଡ଼େ ନା ଗୁଗୁଲକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ମୁଁ ଆସିଛି ଏବେ ଗୁଗୁଲକୁ। ଗୁଗୁଲକୁ ଆସିକି ଆପଣମାନେ କ'ଣ କରିବେ ନା BSE Odisha ଲେଖିକି ଟାଇପ୍ କରିବେ, ଟାଇପ୍ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲେ ଏଇ ଯେଉଁ ପେଜ୍ରେ ଏବେ ଆମକୁ ଦେଖାଯାଉଛି ମୋର ସ୍କ୍ରିନ୍ରେ, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଏ ପେଜ୍ଟା ଆସିବ। ଏଇ ପେଜ୍ଟା ଯେତେବେଳେ ଆସିଯିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଧୀରେ ଧୀରେ ଟିକେ ଟିକେ ତଳକୁ ଯିବାକୁ ପଡ଼ିବ। ଟିକେ ଆମେ ତଳକୁ ଯାଇସାରିଲା ପରେ ଆମକୁ ସବୁ ଦେଖାଯିବ। ଏଠି କ'ଣ ଦେଖାଯାଉଛି? ଅଲ୍ ଅପଡେଟ୍। ଏଠି କ'ଣ ଦିଶୁଛି? ସ୍ଲାଇଡର। ତାପରେ ଏଠି କ'ଣ ଦେଖାଯାଉଛି? OTT। Okay, ତ ଏଗୁଡ଼ାକ ତ ଆମର ଦରକାର ନାହିଁ। ଆମର ତାହେଲେ ଦରକାର କ'ଣ ନା ପୁରା ଲାଷ୍ଟକୁ ଆସିବେ। ପୁରା ଲାଷ୍ଟକୁ ଆସିଲେ ଆମର ଏଠି ଗୋଟିଏ ଜିନିଷ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ନା syllabus and pattern of question ବୋଲି ଲେଖା ହେଇଛି। ୟାରି ଉପରେ ବର୍ତ୍ତମାନ ଆପଣମାନଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ମନେ ରହିଲା, syllabus and pattern of question ବୋଲି ଯେଉଁ ଜାଗାରେ ଲେଖା ହେଇଛି, ସେଇ ଜାଗାରେ ବା ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଆରି ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ତାରି ଉପରେ କ୍ଲିକ୍ କଲି। ଯେମିତି ଆମେ ତାରି ଉପରେ କ୍ଲିକ୍ କରିବା, ଆମ ସ୍କ୍ରିନ୍ରେ ଏଇ ଦେଖନ୍ତୁ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଥିବା ଗୋଟେ ଫଟୋ ଆସିବ। ତା ସହିତ ଏଇଠି ଆମର ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଲୋଗୋ ଦିଶିବ। ଏ ପେଜ୍ରେ ଆପଣଙ୍କର ଆସିବ। ଏ ପେଜ୍ ଆସିଲା ପରେ ପୁଣି କ'ଣ କରିବେ? ଟିକିଏ ତଳକୁ ଯିବେ। ଟିକେ ତଳକୁ ଗଲେ ଏଠି ପୁଣି ଦେଖାଗଲା syllabus and pattern of question ଦେଖାଯାଉଛି। ଏଇ ଜାଗାଟା ଆସିଲା ପରେ ମଧ୍ୟ ଆପଣମାନେ କ'ଣ କରିବେ? ପୁଣି ତଳକୁ ଯିବେ। ପୁଣି ତଳକୁ ଗଲେ ଆମର ଏଠି ବହୁତ ଗୁଡ଼ାଏ ନୋଟିସ୍ ଆମକୁ ଦିଶିବ। ଦେଖିପାରୁଥିବେ 1, 2, 3, 4, 5 ସବୁ ଦେଖାଯାଉଛି ନା? ତ ଏଇ ଯେଉଁ 5 ନମ୍ବର ପର୍ଯ୍ୟନ୍ତ ଯେଉଁ ନୋଟିସ୍ ଅଛି, ଏସବୁ ଗୁଡ଼ାକ ଆମର ନୁହଁ। ମନେ ରହିଲା, ଏସବୁ ଗୁଡ଼ାକ ଆମର ନୁହଁ। କିନ୍ତୁ ଯେଉଁଟା ଆମର 6 ନମ୍ବରରେ ଗୋଟିଏ ନୋଟିସ୍ ରହିଛି, ଏଠି ଦେଖାଯାଉଥିବା ଆପଣମାନଙ୍କୁ 6 ନମ୍ବର, ଏ 6 ନମ୍ବର ନୋଟିସ୍ଟା ଆମର ଦରକାର ଅଛି। ଏଇ 6 ନମ୍ବର ନୋଟିସ୍ରେ ବର୍ତ୍ତମାନ ଆମକୁ ଜଣାପଡ଼ିଯିବ ଯେ ଆମର ଇଣ୍ଟରନାଲ ମାର୍କଟା ଏଇ ବର୍ଷ ମିଶିବ ନା ମିଶିବନି। ମନେ ରହିଲା, 6 ନମ୍ବର ନୋଟିସ୍ଟା ଆମର କ'ଣ ଅଛି ଏଠି ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି ନା notification for uploading of marks of class X। X ମାନେ କ'ଣ? 10th କ୍ଲାସ୍କୁ ବା ମାଟ୍ରିକକୁ ଆମର ଏକ୍ସ କୁହାଯାଏ। X IA and AC। Okay, ତ IA ମାନେ କ'ଣ? IA ମାନେ ଇଣ୍ଟରନାଲ ଆସେସମେଣ୍ଟ। AC ମାନେ କ'ଣ? AC ମାନେ ଆସ୍ପିରେସନାଲ କମ୍ପୋନେଣ୍ଟ। ଓକେ, ତାହେଲେ ଏଇ ଯେଉଁ ନୋଟିସଟା ଆସିଥିଲା କେବେ ନା ଆସିଥିଲା ଆମର 10/11/2025ରେ, ମାନେ ନଭେମ୍ବର ମାସରେ ଏ ନୋଟିସଟା ଆମର ଆସିଥିଲା। ତ ଯଦି ଆସିଥିଲା, ଏ ନୋଟିସ୍ ଆମର କାହା ପାଖକୁ ଆସିଥିଲା, କିଏ ପଠେଇଥିଲେ, ଇଣ୍ଟରନାଲ ମାର୍କ ବିଷୟରେ ଏଥିରେ ଆମର କ'ଣ ଲେଖାଯାଇଛି, ତାକୁ ଜାଣିବା ପାଇଁ ଏଇଠି ଦେଖନ୍ତୁ, ତାରି ସିଧାରେ ଗୋଟେ PDF ଚିହ୍ନ ଅଛି ନା ଆମର, ଭଲ ଭାବରେ ନଜର କରନ୍ତୁ। ଏଇଟା ଆମର 6 ନମ୍ବରରେ ଅଛି ନୋଟିସଟା, ଆସିଥିଲା ଆମର 10/11/2025।
ମାନେ ନଭେମ୍ବର 10 ତାରିଖରେ ଆସିଥିଲା 2025 ମସିହାର। ତାରି ସିଧାରେ ଯେଉଁ PDF ଚିହ୍ନଟା ଅଛି, ଆରି ଉପରେ ଏବେ କ୍ଲିକ୍ କରିବେ। କ୍ଲିକ୍ କଲେ ଆମେ ଡିଟେଲ୍ ଦେଖିବା, ଏ ବର୍ଷ ଆମର ଇଣ୍ଟରନାଲର ମାର୍କଟା ମିଶିବ ନା ମିଶିବନି। କ୍ଲିଅର ହେଲେ? ତାହେଲେ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରିଦେଲି। ଯେମିତି ମୁଁ ତାରି ଉପରେ କ୍ଲିକ୍ କରିବି, ଆସିଲା ଏବେ ଆମ ପାଖକୁ ଆଉ ଗୋଟେ ନୂଆ ପେଜ୍। ଏଇ ଦେଖନ୍ତୁ, ନୂଆ ନୋଟିସ୍ ଆସିଲା ନା ଆମ ପାଖକୁ। ନୂଆ ନୋଟିସ୍ ଆମର ଆସିଛି କେବେ ନା 7/11/2025ରେ, ମାନେ ନଭେମ୍ବର 7 ତାରିଖରେ ନୂଆ ନୋଟିସ୍ ଆମର ରିଲିଜ୍ ହେଇଛି। ଏ ନୋଟିସ୍ ଆମର ପଠେଇଛନ୍ତି କିଏ ନା Board of Secondary Education Odisha, Cuttack. ତାମାନେ ଯିଏ ଆମର 10th କ୍ଲାସ୍ର ବୋର୍ଡ଼ ପରୀକ୍ଷା କଥା ବା ମାଟ୍ରିକ ବୋର୍ଡ଼ ପରୀକ୍ଷା କଥା ବୁଝନ୍ତି, ସିଏ ପଠେଇଛନ୍ତି ଏ ନୋଟିସ୍। ଓକେ, ତାହେଲେ ଏ ନୋଟିସ୍ ଆମର କାହା ପାଖକୁ ପଠାଯାଇଛି, ବର୍ତ୍ତମାନ ଆମେ ପଢ଼ିବା, ପଢ଼ିକି ଆମର ଦେଖିବା। ଏଇଠି ଦେଖନ୍ତୁ, ଲେଖା ହେଇଛି, ହେଡ଼ିଂରେ ଦେଖିଦିଅନ୍ତୁ, "Uploading of internal assessment and aspirational component mark for class 10th HSC 2026" ଦେଖାଗଲା। ତାମାନେ ଏଥିରେ ଲେଖା ହେଇଛି, 2026 ମସିହାର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ, ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷା କରାଯାଇଥିଲା, ତାର ମାର୍କ ଅପଲୋଡ଼ କରିବା ପାଇଁ ଏଥିରେ ଆମର ଲେଖାଯାଇଛି। ଓକେ, ତାହେଲେ କିଏ ଅପଲୋଡ଼ କରିବ? ଏଇଠି ପୁଣି ଦେଖିବାର ଅଛି ଆମର। It is for information of all concerned that, all concerned that ମାନେ କ'ଣ? ଏତଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଅନଲାଇନ୍ ଅପଲୋଡ଼ିଂ, ଅପଲୋଡ଼ିଂଟା କେମିତି ହେବ ନା ଅନଲାଇନ୍ରେ ହେବ। ଅନଲାଇନ୍ରେ ମାନେ କମ୍ପ୍ୟୁଟର ମାଧ୍ୟମରେ କରାଯିବ। ତ କିଏ କରିବେ ନା uploading of marks for class 10th HSC internal assessment and aspirational component will be done, done ମାନେ କରିବେ, by the head of the institution. Head of the institution ମାନେ କ'ଣ ନା ଅନୁଷ୍ଠାନର ମୁଖ୍ୟ। ଅନୁଷ୍ଠାନର ମୁଖ୍ୟ କିଏ? ପ୍ରତି ସ୍କୁଲର ମୁଖ୍ୟ ହେଉଛନ୍ତି ହେଡ଼ମାଷ୍ଟର। ସିଏ କରିବେ ଇଣ୍ଟରନାଲ ଆସେସମେଣ୍ଟ ଆଉ ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କ ଅପଲୋଡ଼। କେମିତି କରିବେ? ଅନଲାଇନରେ କରିବେ ବା କମ୍ପ୍ୟୁଟରରେ କରିବେ। ଓକେ, ତ ସେ କେମିତି କରିବେ ନା BSE, ଯେଉଁ Board of Secondary Education Odisha ଆମର ରହିଛି, ଯିଏକି ଆମର 10th class board ପରୀକ୍ଷା କଥା ବୁଝନ୍ତି, ତାଙ୍କର ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ର ଲିଙ୍କଟା ସ୍କୁଲମାନଙ୍କୁ ଦିଆଯିବ, ସବୁ ସ୍କୁଲକୁ। ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ସେଥିରେ ତାଙ୍କର ମାର୍କକୁ ଅପଲୋଡ଼ କରିବେ। ଓକେ, ତ କରିବେ ବୋଲି ମୁଁ କହୁଛି ନା, ଏଇ ଯେଉଁ ନୋଟିସଟାକୁ ଦେଖିକି ମୁଁ ବେ ବୋଲି କହୁଛି, କିନ୍ତୁ ଏଇ ନୋଟିସ୍ ଆମର ଆସିଥିଲା ନଭେମ୍ବର 7 2025ରେ। ସେତେବେଳଠୁ ହିଁ ଆମର ଇଣ୍ଟରନାଲ ଆସେସମେଣ୍ଟ ଆଉ ଆମର ଆସ୍ପିରେସନାଲ କମ୍ପୋନେଣ୍ଟର ମାର୍କ ଗୁଡ଼ାକ ଓଡ଼ିଶାର ସବୁ ସ୍କୁଲର ଆମର ଏଇ ଯେଉଁ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେଇସାରିଛି। ଆଉ ସେ ମାର୍କ ଗୁଡ଼ାକ ନେଇସାରିଲେ ସେମାନେ କ'ଣ କରିବେ? ସେମାନେ ଆମର ଫାଇନାଲ ମାର୍କରେ ମିଶେଇକି ଆମକୁ ମାର୍କ ଦେବେ, ଯାହାଫଳରେ ଆମର ମାର୍କ ଅଧିକ ହେଇକି ଆସିବ। ମନେ ରହିଲା? ତାପରେ ନେକ୍ସଟ ଆମର ଲାଷ୍ଟକୁ ଲେଖା ହେଲା, "Step by step and general instruction will be available in the above website. The link for uploading of marks will remain live from 6 am. to 8 pm. during the above mentioned date." ତାମାନେ ଆମର ଯେତେବେଳେ ଏ ନୋଟିସଟା ପଠାଇଥିଲା ସବୁ ସ୍କୁଲକୁ Board of Secondary Education Odisha ତରଫରୁ, ସେତେବେଳେ ସେମାନେ ଦେଇଥିଲେ, କ'ଣ ଦେଇଥିଲେ ନା 8/11/2025ରୁ 22/11/2025 ଭିତରେ ସକାଳ 6ଟାରୁ ଆରମ୍ଭ କରିକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଲିଙ୍କ ସେମାନେ ପ୍ରତି ସ୍କୁଲକୁ ଦେବେ। ସେଇ ଲିଙ୍କକୁ ବ୍ୟବହାର କରିକି ଆମ ଓଡ଼ିଶାର ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ଆମର 10th class ପିଲାମାନଙ୍କର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ପରୀକ୍ଷା ହେଇଥିଲା, ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଚାରିଟା ହେଇଥିଲା, ସେ ସବୁଗୁଡ଼ାକ ମାର୍କ ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରିବେ, ଯାହାଫଳରେ ବୋର୍ଡ଼ ପରୀକ୍ଷା ହେଇସାରିଲା ପରେ ପିଲାମାନଙ୍କର ସେ ଇଣ୍ଟରନାଲ ମାର୍କ ସେଥିରେ ମିଶାଯିବ, ମିଶେଇକି ପିଲାମାନଙ୍କୁ ଅଧିକ ମାର୍କ କରିକି ଦିଆଯିବ। ଓକେ, ତାହେଲେ ମୁଁ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। କେବଳ ପିଲା ନାହିଁ, ସେମାନଙ୍କର ମା ବାପା ମଧ୍ୟ ନିହାତି ଭାବରେ ଚିନ୍ତାରେ ଥିବେ। ଏଇଠି ଦେଖନ୍ତୁ, ଏ କପିଟା ଆମର କେତେ ଜଣଙ୍କ ପାଖକୁ BSE Odisha ଦେଇଛନ୍ତି ଦେଖାଯାଉଛି। ବହୁତ ଜଣଙ୍କ ପାଖକୁ ଏ କପି ଆମର BSE Odisha ସେତେବେଳେ ଦେଇଥିଲେ। ମାର୍କ ଆମର ଅପଲୋଡ଼ ହେଇସାରିଛି। ବର୍ତ୍ତମାନ ଆପଣ ଆରାମରେ ରୁହନ୍ତୁ। ମାର୍କ ବି ବହୁତ ଭଲ ଭାବରେ ସମସ୍ତଙ୍କୁ ଦିଆଯାଉଛି। ଓକେ, ଯେତେବେଳେ ଆମର ଅବଜେକ୍ଟିଭ, ସବଜେକ୍ଟିଭ ସବୁ ସରିଲା, ପିଲାମାନଙ୍କୁ ଢିଲା କରିକି ହିଁ ମାର୍କ ଦିଆଯାଉଛି। ଏମିତି ନାହିଁ ଯେ ଆମର ସେଠି ଯେଉଁମାନେ ଖାତା ଦେଖୁଛନ୍ତି ସେମାନେ ହେଉଛନ୍ତି କିଏ ନା ସେମାନେ ହେଉଛନ୍ତି ଟିଚର, ଗୋଟେ ଗୋଟେ ସ୍କୁଲର ଟିଚର, ଆମର ଶିକ୍ଷକ, ଆମ ଗୁରୁ। ସେମାନେ କେଉଁଠି ରାକ୍ଷସ ନୁହନ୍ତି ଯେ ପିଲାଙ୍କୁ ଖାଇଲା ଭଳିଆ ମାର୍କ ଦେବେନି। ଦିଆଯାଉଛି ସବୁ ପିଲାଙ୍କୁ, ଚେଷ୍ଟା କରାଯାଉଛି ପାସ୍ ବି ହେବେ ପିଲା ବୋଲି। କିନ୍ତୁ ଆମେ ପାସ୍ ହେବେ, ମାର୍କ ଦିଆଯାଉଛି, ଏସବୁ କଥା ଗୁଡ଼ାକ ଯଦି ମନରେ ପୂରେଇବା, ତା ପୂର୍ବରୁ ଆମକୁ ଜାଣିବାର ଅଛି ଯେ ଆମେ କିଛି ଲେଖି ଦେଇଥିବାକୁ ପଡ଼ିବ। ଓକେ, ତ କିଛି କିଛି ଲେଖିଥିଲେ ଆଉ ଟିକେ ଆମକୁ ମାର୍କ ମିଳିବ। ଯେମିତିକି ଏବେ ଆପଣମାନଙ୍କୁ ଏ ଚିଠିଟା ମୁଁ ଯେତେବେଳେ ଦେଖାଉଛି, କେଉଁ ଜାଗାଟାକୁ ଦେଖେଇ ଦେଖେଇ କହୁଛି, ଏସବୁ ଜାଗା ଗୁଡ଼ାକୁ ମୁଁ ଦେଖେଇ ଦେଖେଇକି କହିଲେ ଆପଣମାନେ ବୁଝିପାରୁଛନ୍ତି। କିନ୍ତୁ ଯଦି ମୁଁ ଏଇତକ ଯାକ ନ ଦେଖେଇକି ଆପଣମାନଙ୍କୁ ଏ ଖାଲି ଜାଗାଟାକୁ ଦେଖେଇ ଦେଖେଇ କହିଥାନ୍ତି, ଏ ଲେଖା ଗୁଡ଼ାକ ଆପଣମାନେ ଯେହେତୁ ଦେଖିପାରିନଥାନ୍ତେ, ଏଥିରୁ ଆପଣ କ'ଣ ବୁଝିଥାନ୍ତେ? ତେଣୁ ପରୀକ୍ଷାରେ ମଧ୍ୟ ସେଇଭଳିଆ ଆମକୁ ମାର୍କ ଯେଉଁମାନେ ଦେଉଛନ୍ତି, ସେମାନେ ଟିଚର ସବୁବେଳେ ଚେଷ୍ଟା କରୁଛନ୍ତି ପିଲା ଟିକେ ଅଧିକ ମାର୍କ ନେଉ ବୋଲି। କିନ୍ତୁ ଆମେ ଯଦି ସେଠି କିଛି ବି ଲେଖିନଥିବା, ଖାତାକୁ ଏମିତି ଖାଲି ଛାଡ଼ି ଦେଇକି ପଳେଇ ଆସିଥିବା, ତାହେଲେ ସେ ଖାଲି ଖାତାଟାକୁ କିଏ ଦେବ ମାର୍କ ଆମକୁ? ଓକେ, ତ ପରୀକ୍ଷା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ଟିପ୍ସ ଦେଇଥିଲି, କେମିତି ପରୀକ୍ଷାରେ ଅଧିକ ମାର୍କ ପାଇବେ, କ'ଣ କରିବେ। ଯେଉଁ ପିଲାମାନେ ଦେଖିଥିବେ, ନିଶ୍ଚିତ ଭାବରେ ସେମାନେ ପରୀକ୍ଷାରେ ଅଧିକ ମାର୍କ ପାଇଥିବେ। ତଥାପି ଟେନସନ୍ ହେଇକି ରୁହନ୍ତୁନି। ବର୍ତ୍ତମାନ ଆପଣଙ୍କର କାମ ହେଲା +2 ପଢ଼ିବେ, ତେଣୁ ଭଲ କଲେଜ ବାଛନ୍ତୁ। ବହୁତ କିଛି ଭିଡ଼ିଓ ମୁଁ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। କମ୍ ମାର୍କ ଥିଲେ ମଧ୍ୟ ଆପଣମାନଙ୍କୁ ଭଲ କଲେଜ +2ରେ ମିଳିବ। ଓକେ, ତା ଛଡ଼ା ଆପଣମାନେ +2ରେ ପୁଣି ମୋ ସହିତ ପଢ଼ିବେ, ତାରି ପାଇଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ରଖିଛି, ବିଗ୍ ଡ୍ରିମ୍ସ ଓଡ଼ିଶା। ଓକେ, ପାଖାପାଖି 1 ଲକ୍ଷ ସବସ୍କ୍ରାଇବର ଅଛନ୍ତି ତାର, ବହୁତ ବଡ଼ ଚ୍ୟାନେଲ୍। ଆପଣ ତା ସହିତ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଯାଇକି ପଢ଼ାପଢ଼ି ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଯେଉଁ ପିଲାର 10th କ୍ଲାସ୍ରେ 50% ଆସିବ, ସେ +2ରେ ଏବେଠାରୁ ଯଦି ଚେଷ୍ଟା କରିବ, ନିଶ୍ଚୟ 70% ମାର୍କ ସିଏ ରଖିପାରିବ। ଓକେ, ତେଣୁ ପୁଣି ଥରେ ଚ୍ୟାନେଲର ନାଁ କହିବି, କଲେଜ ଚ୍ୟାନେଲର ନାଁ ବିଗ୍ ଡ୍ରିମ୍ସ ଓଡ଼ିଶା। ସେ ଚ୍ୟାନେଲ ସହିତ ଯୋଡ଼ି ହେଇକି ଆପଣ ପଢ଼ା କଣ୍ଟିନ୍ୟୁ କରନ୍ତୁ। ମାଟ୍ରିକ ରେଜଲ୍ଟ ପାଇଁ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.